ଲିଙ୍ଗିପୁର ସୁପରମାର୍ଟରେ ଭୟାବହ ଅଗ୍ନିକାଣ୍ଡ। ଆଖି ଆଗରେ ଜଳିଗଲା ଲକ୍ଷାଧିକ ଟଙ୍କାର ଜିନିଷ। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି। ଗତକାଲିଠାରୁ ସୁପରମାର୍ଟରେ ଲାଗିଛି ନିଆଁ। ଯେତେ ଲିଭାଇଲେ ବି ଥମୁନି ନିଆଁ। ଗତକାଲି ରାତିରୁ ନିଆଁ ଲାଗିଛି ଯେ ଥମିବାର ନାଁ ଧରୁନି। କ୍ରେନ୍ ସାହାଯ୍ୟରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଛନ୍ତି। ଆମେ କହୁଛୁ ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟର କଥା। ଗତକାଲି ରାତିରେ ତୃତୀୟ ମହଲାରେ ନିଆଁ ଲାଗିଥିଲା। ନିଆଁ 14 ଘଣ୍ଟାରୁ ଅଧିକ ସମୟ ହେଲା ଲାଗି ରହିବାରୁ ଲକ୍ଷାଧିକ ଟଙ୍କାର ଜିନିଷ ପାଉଁଶ ହୋଇଯାଇଛି। ରାତି ପ୍ରାୟ 10ଟା ବେଳେ ନିଆଁ ଲାଗିଥିଲା। ଦୀର୍ଘ ସମୟ ଜଳିବା ପରେ ମଧ୍ୟ ନିଆଁର ପ୍ରକୋପ ଥମି ନାହିଁ। ଗତକାଲିଠାରୁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ନିଆଁ ଲିଭାରେ ନିୟୋଜିତ ଥିଲେ ମଧ୍ୟ କିଛି ଲାଭ ହୋଇନି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଅବସ୍ଥାରେ ରହିଛି ପୁରା ବିଲ୍ଡିଂ। ଛାତ ଫାଟିବା ଆରମ୍ଭ କରିଥିବା ବେଳେ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। ଦୀର୍ଘ ସମୟ ନିଆଁ ଲାଗି ରହିବାରୁ ଏଭଳି ଅବସ୍ଥା ଉପୁଜିଛି। ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।